ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ। ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ। 9 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 3 ଜଣ ଚାକିରିରୁ ବରଖାସ୍ତ, 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବରେ ବନ୍ଦ। ଏଯାଏଁ 197 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ମୋଦି ସାଙ୍ଗିଆ ମାନହାନି ମାମଲା ରାହୁଲଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା। ପୁନର୍ବିଚାର ଆବେଦନ ଖାରଜ କଲେ ଅଦାଲତ। ସୁରତ କୋର୍ଟଙ୍କ ନିଷ୍ପତ୍ତି କାଏମ। 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସିଜେଏମ୍ କୋର୍ଟ। ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ ରାହୁଲ। ସୁପ୍ରିମକୋର୍ଟ ଯିବ କହିଲା କଂଗ୍ରେସ।
ଡିଏନ୍ ଗ୍ରୁପ୍ ଉପରେ IT ରେଡ୍ର ତୃତୀୟ ଦିନ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜବତ କାଗଜପତ୍ରର ଯାଞ୍ଚ। ସଂସ୍ଥାର କିଛି ଅଧିକାରୀଙ୍କୁ ପଚରା ଉଚରା। କେବେଠାରୁ ଏବଂ କେତେ ଟଙ୍କାର ଟିକସ ଫାଙ୍କିଛି ହୋଇନି ସ୍ପଷ୍ଟ। ଆରବିଆଇକୁ ପଠାଯାଇଛି ଜବତ 11 କୋଟି ଟଙ୍କା। ଖୁବ୍ ଶୀଘ୍ର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଭଲ ସମ୍ପର୍କରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ନୁହେଁ ଦୁଷ୍କର୍ମ, ଲାଗିପାରିବନି ଦଫା 376। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ କରିଥିଲେ ଭୁବନେଶ୍ୱରର ଜଣେ ମହିଳା। ରୁଜୁ ହୋଇଥିଲା ଦୁଷ୍କର୍ମ ମାମଲା। ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅଭିଯୁକ୍ତ।
ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। 13 ତାରିଖ ଯାଏଁ ଆଡମିସନ କରିବେ 4,12,000ରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ପ୍ରକ୍ରିୟା। ପ୍ରତି ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ଲଟ୍। କଳାରେ ସର୍ବାଧିକ 2,53,178 ଜଣ କରିବେ ଆଡମିସନ।
ଭୁବନେଶ୍ୱରରୁ ନାବାଳକ ନିଖୋଜ। ଗତକାଲିଠୁ ମିଳୁନି 16 ବର୍ଷୀୟ ଯୋଗେଶ ବାଲାଜୀ। ସ୍କୁଲ ନ ଯିବାକୁ ନେଇ ପରିବାର ଲୋକ ଓ ଶିକ୍ଷକ କରିଥିଲେ ଗାଳି। ମୈତ୍ରୀ ବିହାର ଭଡ଼ା ଘରୁ କେଉଁଆଡ଼େ ପଳାଇ ଯାଇଥିବା ସୂଚନା। ଥାନାରେ ଅଭିଯୋଗ, ଖୋଜାଖୋଜି କରୁଛି ପୋଲିସ।
ଇଏ ବାପା ନା ଶୈତାନ, 1000 ଟଙ୍କା ନେଇଗଲା ବୋଲି ପୁଅକୁ ମାରିଦେଲା ବାପା। ଦେବଗଡ଼ ଜିଲ୍ଲା କୁରୋଡ଼ ଗାଁର ଘଟଣା। ଶୋଇଥିବା ବେଳେ ଟାଙ୍ଗିଆରେ ଆକ୍ରମଣ କଲା ବାପା ନିରଞ୍ଜନ ବରାଇ। ମୃତକ ଅଶୋକ ବରାଇ। ଅଭିଯୁକ୍ତ ଅଟକ, ଘର ସିଲ୍, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି।
ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ସହ ସକ୍ରିୟ ରହିଛି ମୌସୁମୀ ନିମ୍ନ ଚାପରେଖା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପାଇଁ 8 ଜିଲ୍ଲାକୁ ସତର୍କତା। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ସେପଟେ 9ରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ।